ନିଶ୍ଚିନ୍ତ ଭାବରେ ଆଜି ମହାପ୍ରଭୁଙ୍କର ଗୋଟେ ଅତି ଉଚ୍ଚ ଧରଣର ଆଜି ଦିନ, ଯାହାକି ମହାପ୍ରଭୁ ଲକ୍ଷ୍ମୀନାରାୟଣ ଭେଟରେ ମହାପ୍ରଭୁଙ୍କୁ ଶ୍ରୀପଞ୍ଚମୀ, ଯାହାକି ମହାପ୍ରଭୁଙ୍କୁ ଯାତ୍ରା ଆରମ୍ଭ କରାହେଇଛି। ସେଥିମଧ୍ୟରେ ମହାପ୍ରଭୁ ଚାରିଟି ଯାତ୍ରାରେ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ତନ୍ମଧ୍ୟରୁ ଆଜି ହେରାପଞ୍ଚମୀ। ହେରାପଞ୍ଚମୀ ମହାପ୍ରଭୁ ସ୍ୱୟଂ ଲକ୍ଷ୍ମୀନାରାୟଣ ଭେଟରେ ମହାପ୍ରଭୁ ସ୍ୱୟଂ ସଧୂପ ପୂଜା ବସିଥିବା ସମୟରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ସେଥିରେ ମହାପ୍ରଭୁଙ୍କର ଅଧର ମାଳ ଆସି ରାଗ ଭଞ୍ଜନ ନିମନ୍ତେ ମହାଲକ୍ଷ୍ମୀଙ୍କୁ ଲାଗି ହୋଇଥାଏ। ସେ ତାପରେ ମହାପ୍ରଭୁ ହେରାଗୌରୀ ସାଇ ଦେଇକି ପନ୍ତି ଖାଇକି ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିଥାନ୍ତି। ଏ ପରମ୍ପରା ହେଉଛି ଅନନ୍ୟ ପରମ୍ପରା, ଯାହାକି ରାଗ ଭଞ୍ଜନ ନିମନ୍ତେ ମହାପ୍ରଭୁ ସ୍ୱୟଂ ନିଜ ଭଉଣୀକି ନେଇକି ଯାତ୍ରାକୁ ଆସନ୍ତି। ଏଇ ଯାତ୍ରାରେ ମହାପ୍ରଭୁ ସ୍ୱୟଂ ନିଜ ଭଉଣୀକି ଆଣିବା ସହିତ ନାନାଦି ପ୍ରକାର ଦେବାଦେବୀଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସନ୍ତି, କିନ୍ତୁ ନିଜର ସ୍ତ୍ରୀକୁ ନେଇକି ଆସନ୍ତିନି, ଯିଏକି ମହାପ୍ରଭୁଙ୍କର 15 ଦିନ କାଳ ସେବା କରିଥାନ୍ତି। ସେବାରେ ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ଶ୍ରୀମନ୍ଦିରରେ ଅରୁଆ ଚାଉଳ, କଖାରୁ, ପାଣି କଖାରୁ, ଆମର ଶାଗ ସମସ୍ତେ ଦେଇକି ମହାଲକ୍ଷ୍ମୀ ତମେ ଯାତ୍ରା କରୁତ, ମୁଁ ଟିକେ ନାକୁ ଆର ଘରକୁ ବୁଲି ଆସେ, ଯାହାକି ଜନ୍ମବେଦୀରୁ ବୁଲିକି ଯିବା ପରେ ମହାପ୍ରଭୁ ସ୍ୱୟଂ ଲକ୍ଷ୍ମୀନାରାୟଣ ଭେଟ କରିଥାନ୍ତି। ଦ୍ୱିତୀୟ ଭେଟ ହୋଇଥାଏ ରାଜାଙ୍କ ଘରେ। ରାଜାଙ୍କ ଘର ପାଖରେ ସ୍ୱୟଂ ରାଜା ଲକ୍ଷ୍ମୀନାରାୟଣ ଭେଟ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ମଣ୍ଡପ, ଯିଏକି ମନ୍ଦିର ଭିତରେ ଦୁଇଟି ମଣ୍ଡପ ଅଛି, ଗୋଟେ ଚାହାଣୀ ମଣ୍ଡପ ଅଛି, ଗୋଟେ ଭେଟ ମଣ୍ଡପ ଅଛି। ସେଇ ଭେଟ ମଣ୍ଡପରେ, ଭେଟି ମଣ୍ଡପରେ ମହାଲକ୍ଷ୍ମୀ ଦେଖିଥାନ୍ତି ସ୍ୱୟଂ ମହାପ୍ରଭୁ ଆଜି ଫେରି ଆସିଛନ୍ତି। ଯେଉଁ କେଉଁ ଦିନ ନା ବାହୁଡ଼ା ଦିନ। ବାହୁଡ଼ା ଦିନ ଦେଖିଲା ପରେ ମହାପ୍ରଭୁଙ୍କର ଫେଣି ରସଗୋଲା ଭୋଗ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ସ୍ୱୟଂ ଚାହାଣୀ ମଣ୍ଡପ ରେ ଥାଇ ମହାପ୍ରଭୁ ଲକ୍ଷ୍ମୀନାରାୟଣ ଭେଟ ହୋଇ ମହାପ୍ରଭୁଙ୍କର ନୀତିକାନ୍ତି ସମାପ୍ତ ହୋଇଥାଏ।
ଭାବରେ ଆମର ଆଜିର ନୀତି ସମାପନ ହେଇଛି। ବର୍ତ୍ତମାନ ମହାଲକ୍ଷ୍ମୀ ଆସିକିରି ଗୁଣ୍ଡିଚା ମନ୍ଦିରରେ ଅଭିମାନିନୀ ମା ଆସିଛନ୍ତି। ଜୟବେଜ ଦ୍ୱାର ପାଖରେ ମୁଁ ସମସ୍ତ ନୀତି ସାରିଲା ପରେ ବର୍ତ୍ତମାନ ଆମେ ବାହୁଡ଼ି ଯାଉଛୁ ହେରାଗୌରୀ ସାହି। ହେରାଗୌରୀ ସାହିରେ ମା ହେରାଗୌରୀ ସାହି ଯିବେ, ହେରାଗୌରୀ ସାହିରୁ ଯିବେ ଶ୍ରୀମନ୍ଦିର ପ୍ରତ୍ୟାର୍ପଣ କରିବେ। ଆଜି ହେରା ତାଙ୍କର ଏଇଟା ହେଉଛି ମହାମିଳନ, ଖାଲି ମିଳନ ନୁହେଁ, ଏଇଟା ହେଉଛି ମହାମିଳନ। ମହାମିଳନରେ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ନ ଦେଖିକିରି ଦୁଆର ବନ୍ଦ ହେଇଯିବାରୁ ରାଗିକିରି ପୁଣି ଫେରି ଆସୁଛନ୍ତି ଶ୍ରୀମନ୍ଦିରକୁ। ଆମର ବର୍ତ୍ତମାନ ଏଇ ଯେଉଁ ଏଠି ରଥ ପାଖରେ ଯେଉଁ ନୀତି ଆଉ କାର୍ଯ୍ୟକ୍ରମ କରାଗଲା, ତା ଦେହରେ ଦହି ପଟିରେ ଦେଖିଥିବ ଭୋଗ ଲାଗିଥିବ। ସେଇ ଦହି ପଟିଟା ଆମର ଗଜପତିଙ୍କ ପାଖକୁ ଯିବ। ଗଜପତିଙ୍କ ପାଖକୁ ଗଲା ପରେ ଦକ୍ଷିଣ ରଥକୁ କାଲିଠୁ ଦକ୍ଷିଣ ମୋଡ଼ ହେବା ପାଇଁକା ଏଇଟା ନିର୍ଦ୍ଦେଶ ଯାଇଥାଏ। କିଏ କେବେ ପତ୍ନୀ ଚାହିଁବନି ଯେ ତାଙ୍କ ସ୍ୱାମୀ ହଇରାଣ ହଉ। ରାଗ ଅଛି, ଅଭିମାନ ଅଛି, ସେ ସବୁ ସମୟ ଆଇଲେ ପୁଣି ସମାପନ ହେବ ଆଉ କ'ଣ।